ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ପଡ଼ିଥିବା ବେଳେ ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ନିର୍ବାଚନ କମିଶନ ଫେରାଦ ହୋଇଛନ୍ତି ବିଜେପି ଓ ବିଜେଡିର ପ୍ରତିନିଧିତ୍ୱ ମଣ୍ଡଳୀ। ବଲାଙ୍ଗୀର ବେଲାପଡ଼ାରେ ପ୍ରିଜାଇଡିଂ ଅଫିସର ଭୂମିକା ନେଇ ପ୍ରଶ୍ନ କରିଛି ବିଜେପି। ଖୋଦ୍ ପ୍ରିଜାଇଡିଂ ଅଫିସର ଭୋଟ ସ୍ଥାନକୁ ଯାଇ କିଏ କେଉଁଠି ଭୋଟ ଦେଉଛନ୍ତି ତା ଉପରେ ନଜର ରଖୁଛନ୍ତି, ଯାହାକି ପଞ୍ଚାୟତ ନିର୍ବାଚନରେ ନିୟମର ଖୋଲା ଉଲ୍ଲଂଘନ। ପୋଖରୀକୁ ଫିଙ୍ଗିଦେଲେ ଭୋଟ ବାକ୍ସ। ଯାଜପୁର ଦଶରଥପୁର ବ୍ଲକରେ ଦେଖାଦେଇଛି ଏଭଳି ଉତ୍ତେଜନା। ଏଠାରେ 9 ନମ୍ବର ବୁଥର ଭୋଟ ବାକ୍ସ ନେଇ ପୋଖରୀକୁ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଓଡ଼ିଶାରେ ସଚିବାଳୟ ଗ୍ରୁପ୍ ବିରେ ଏଏସ୍ଓ ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ମୋଟ 796 ପୋଷ୍ଟ ପୂରଣ ହେବ। ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିବା ବେଳେ ତାଙ୍କ କମ୍ପ୍ୟୁଟର ଆପ୍ଲିକେସନରେ ଯଥେଷ୍ଟ ଜ୍ଞାନ ଥିବ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ସମୀକ୍ଷା ସହ ପ୍ରଭୁ ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାଜପୁର ଜିଲ୍ଲା କନିକାପଡ଼ା ପଞ୍ଚାୟତ ମଧୁପୁରରେ 8 ନମ୍ବର ବୁଥ୍ କ୍ୟାପଚରିଂ। ଲୋକେ ଜବରଦସ୍ତି ପଶିଲେ, ପ୍ରିଜାଇଡିଂ ଅଫିସରଙ୍କଠୁ ବାଲାଟ ପେପର ଛଡ଼ାଇ ମୋହର ବାଡ଼େଇଲେ ଚାଲିଲେ। ଦୁର୍ଗମ ଅଞ୍ଚଳରେ ବି ଭଲ ହୋଇଛି ଭୋଟିଂ। ମନ ପସନ୍ଦର ପ୍ରାର୍ଥୀ ବାଛିବାକୁ ବୁଥ ଆଗରେ ଲମ୍ବା ଲାଇନ୍। କାଁ ଭାଁ ଘଟଣାକୁ ଛାଡ଼ିଦେଲେ ନିର୍ବାଚନ ଶାନ୍ତିପୂର୍ଣ୍ଣ ରହିଛି, କହିଲେ ନିର୍ବାଚନ କମିଶନର। ପଞ୍ଜାବ ନିର୍ବାଚନ ପୂର୍ବରୁ ଅଡୁଆରେ ଅରବିନ୍ଦ କେଜରିୱାଲ, ସାଂଘାତିକ ଅଭିଯୋଗ ଆଣିଲେ ପୁରୁଣା ସହଯୋଗୀ। ଅହମ୍ମଦାବାଦରେ ସିରିଏଲ ବାଷ୍ଟ, 39 ଦୋଷୀଙ୍କ ମଧ୍ୟରୁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 22 ବର୍ଷର କଠୋର ପରିଶ୍ରମ ଓ ବିଶ୍ୱସନୀୟତା ଫଳ, କର୍ମଚାରୀଙ୍କୁ ମର୍ସିଡିଜ୍ ବେଞ୍ଜ କାର ଉପହାର ଦେଲେ ମାଲିକ। କୁମାର ବିଶ୍ୱାସଙ୍କୁ ମିଳିବ ବି ସୁରକ୍ଷା? ଖଲିସ୍ତାନ ବୟାନ ପରେ ଘନେଇଲା ବିପଦ। 1 ଟଙ୍କାରେ ସ୍ଥିର ହୋଇଥିଲା ବିବାହ, ପରେ ଯୌତୁକରେ କେଟ୍ରା ମାଗି ଦିନକ ପୂର୍ବରୁ ବାହାଘର ଭାଙ୍ଗିଲେ ବରପକ୍ଷ। ନିଜକୁ ଦୁନିଆର ସବୁଠାରୁ ସୁଇଟ୍ ଆତଙ୍କବାଦୀ କହିଲେ କେଜରିୱାଲ। ହୋଇପାରିଲାନି ଚତୁର୍ଥୀ, ବାହାଘରର 3 ଦିନ ପରେ ଛାଡ଼ି ପଳାଇଲା ସ୍ତ୍ରୀ। ମମତାଙ୍କୁ ଦୁର୍ଗା ଓ ମୋଦିଙ୍କୁ ମହିଷାସୁର ରୂପରେ ଚିତ୍ରଣ, ଟିଏମସିର ପୋଷ୍ଟର ପାଇଁ ପଶ୍ଚିମବଙ୍ଗରେ ବିବାଦ। 9 ମାସରୁ 4 ବର୍ଷ ଶିଶୁ ଦୁଇ ଚକିଆରେ ଗଲେ ହେଲମେଟ ବାଧ୍ୟତାମୂଳକ। ଏଣିକି କୋମଳମତି ଶିଶୁ ବି ପିନ୍ଧିବେ ହେଲମେଟ। ଏନେଇ ଗତ 15 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗେଜେଟ୍ ନୋଟିଫିକେସନ ଜାରି ହୋଇଛି। ଯୁଦ୍ଧ ଆଶଙ୍କା ବଢ଼ିଲା, ଶନିବାର ଆଣବିକ ଯୁଦ୍ଧାଭ୍ୟାସ କରିବ ରୁଷିଆ। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 1272, ଖୋର୍ଦ୍ଧାରୁ ସର୍ବାଧିକ 232। ଫେବୃଆରୀ 19ରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସାଧାରଣ ଭକ୍ତଙ୍କୁ 2 ଘଣ୍ଟା ଶ୍ରୀମନ୍ଦିର ବନ୍ଦ ରହିବ। ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 71% ମତଦାନ, କୋଟିଆରେ 76.03ର ଭୋଟିଂ। 54 ଆପ୍ ବ୍ୟାନ୍ ପରେ ଚୀନର ପ୍ରତିକ୍ରିୟା, ଆମର ଅନେକ କମ୍ପାନୀକୁ ଯଥେଷ୍ଟ କ୍ଷତି ହୋଇଛି। ପଞ୍ଚାୟତ ନିର୍ବାଚନ ପୋଲିଂ କର୍ମଚାରୀଙ୍କଠାରୁ ଭୋଟ ବାକ୍ସ ଛଡ଼ାଇ ନେଲେ ଦୁର୍ବୃତ୍ତ।